Welcome students effective କ୍ଲାସେସ୍କୁ। ଆଜି ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛୁ, ତାହା ହେଉଛି ଆକବର ଏବଂ ବୀରବଲଙ୍କ ବିଷୟରେ। ଏମାନଙ୍କ ବିଷୟରେ କ'ଣ ତୁମେମାନେ ଜାଣିଥିବ କିମ୍ବା ଶୁଣିଥିବ, ବହୁତ ଟିଭି ସୋଜ୍ ମଧ୍ୟ ଏହାର ରହିଛି। ହେଲେ ଆକବର ଏବଂ ବୀରବଲ, ଆକବର କିଏ ଥିଲେ ନା ସେ ମୁଗଲ ସମ୍ରାଟ ଥିଲେ ଏବଂ ତାଙ୍କ ଦରବାରରେ ମନ୍ତ୍ରୀ ଥିଲେ ବୀରବଲ। ବୀରବଲ ବହୁତ ଚତୁର ଥିଲେ। ଯେକୌଣସି ସମସ୍ୟାର ସମାଧାନ ସେ ବହୁତ ଚତୁର ଆକାରରେ ତାର ସମାଧାନ କରିଦେଉଥିଲେ। ଏହା ଉପରେ ବିଷୟଟି ଅଛି, ତାଙ୍କ ବିଷୟରେ, ଆକବର ଏବଂ ବୀରବଲଙ୍କ ବିଷୟରେ। ବୀରବଲ କିଭଳି ଏକ ସମସ୍ୟାର ସମାଧାନ ଚତୁର ଆକାରରେ କରୁଛନ୍ତି, ତାହାକୁ ଆମେ ସହଜ ଭାବରେ ଏଇ ବିଷୟରେ ଆମେ ପଢ଼ିବା, ଯାହା ହେଉଛି ଦ ମିସିଂ ରିଙ୍ଗ। SGP 1, ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ସ୍କ୍ରିନ୍ରେ ଶୋ କରିବ, ତାହାକୁ ନୋଟ୍ କରିନେବ। ତ କ'ଣ ଅଛି SGP 1ରେ ନା, Akbar was very fond of jewellery. Fond ହେଉଛି ପ୍ରିୟ। ପ୍ରିୟ କ'ଣ? ଯେଉଁଟାକି ବହୁତ ପସନ୍ଦିଦା ରହିଥାଏ। ଜୁଏଲାରୀ ହେଉଛି ଅଳଙ୍କାର। Akbar was very fond of jewellery. ସେ କ'ଣ ନା ଆକବରଙ୍କୁ ତାଙ୍କ ଜୁଏଲାରୀ, ଅଳଙ୍କାର ତାଙ୍କୁ ଖୁବ୍ ପ୍ରିୟ ଥିଲା। He had hundred of rings. ତାଙ୍କ ପାଖରେ କ'ଣ ହଣ୍ଡ୍ରେଡ଼ ଅଫ୍ ରିଙ୍ଗସ୍, ରିଙ୍ଗସ୍ ହେଉଛି କ'ଣ? ମୁଦ୍ରିକା। ତାଙ୍କ ପାଖରେ ଶହ ଶହ ମୁଦ୍ରିକା ଥିଲା। ଇନ୍ which, ଯେଉଁଥିରେ କି ତାଙ୍କ ପାଖରେ ଯେଉଁ ଶହ ଶହ ମୁଦ୍ରିକା ଥିଲା ସେଥିରେ, ଇନ୍ which, ସେଥିରେ କ'ଣ ଥିଲା ନା ଡାଇମଣ୍ଡସ୍, ହୀରା ଲାଗିଥିଲା, and many others gems, gems ହେଉଛି ମୋତି, ହ୍ୟାଡ୍ ବିନ୍ ସେଟ୍। ସେଇଟାରେ କ'ଣ ହେଇଥିଲା? ତାଙ୍କ ପାଖରେ ଯେଉଁ ଶହ ଶହ ମୁଦ୍ରିକା ଥିଲା ସେଥିରେ ଡାଇମଣ୍ଡସ୍ ଏବଂ ଜେମ୍ସ ହ୍ୟାଡ୍ ବିନ୍ ସେଟ୍, ଲାଗିଥିଲା। But of all the rings he had, ତାଙ୍କ ପାଖରେ ଯେତେ ବି ସବୁ କ'ଣ ମୁଦ୍ରିକା ସବୁ ଥିଲା, he liked one the most, ସେଇ ମଧ୍ୟରୁ ତାଙ୍କ ଗୋଟିଏ ତାଙ୍କର ଫେଭରାଇଟ୍ ଥିଲା, ଯେଉଁଟାକି ତାଙ୍କର ଖୁବ୍ ପସନ୍ଦିଦା ଥିଲା। It was large ring with number of pearls and diamond set in it. ଯେଉଁଟାକି ତାଙ୍କର ଯେଉଁ ପସନ୍ଦିଦା ଥିଲା ତାହା କ'ଣ? It was large, ବହୁତ ବଡ଼ ଥିଲା, with number of ପିୟର୍ଲସ, ଯେଉଁଥିରେ କି ମୁକ୍ତା ଲାଗିଥିଲା, and diamond set in it, ଏବଂ ସେଠାରେ ହୀରା ଖଞ୍ଜା ଯାଇଥିଲା। The ring was a present to Akbar from the queen. ଏଇ ଯେଉଁ ତାଙ୍କର ଯେଉଁ ପସନ୍ଦିଦା ଫେଭରାଇଟ୍ଟି ଥିଲା, ସେ ଯେଉଁ ବଡ଼ ମୁଦିଟି, ସେଠାରେ ମୁକ୍ତା ଖଞ୍ଜା ଯାଇଥିଲା, ଏହା କ'ଣ ପ୍ରେଜେଣ୍ଟ? ପ୍ରେଜେଣ୍ଟ ହେଉଛି ଉପହାର। ଆକବର ଫ୍ରମ୍ the queen, ତାଙ୍କ କ'ଣ ଏହା ରାଣୀଙ୍କ ତରଫରୁ ଆକବରଙ୍କୁ ଏକ ଉପହାର ଥିଲା ସେଇଟା। ଆକବର ପ୍ୟାଲେସ୍, ଆକବରଙ୍କ ପ୍ରାସାଦରେ, ପ୍ୟାଲେସ୍ ହେଉଛି ପ୍ରାସାଦ, ଆକବରଙ୍କ ପ୍ୟାଲେସରେ ଦେର୍ ୱର୍ ଏଇଟ୍ ସର୍ଭେଣ୍ଟସ୍, ଆଠ ଜଣ କ'ଣ ସର୍ଭେଣ୍ଟ ସବୁ ଥିଲେ, who looked after the emperor's clothes and jewellery. ଯେଉଁମାନେ କି ସମ୍ରାଟଙ୍କର, ଯେଉଁ ସମ୍ରାଟ କିଏ ଥିଲେ? ଆକବର ଥିଲେ। ତାଙ୍କ କ'ଣ କ୍ଲୋଥ୍ସ ଏବଂ ଜୁଏଲାରୀକୁ ଯେଉଁମାନେ କି ଲୁକ୍ଡ ଆଫ୍ଟର, ଯେଉଁମାନେ କି ଯତ୍ନ ନେଉଥିଲେ, ସେଥିପାଇଁ କେତେ ଜଣ ଥିଲେ? ଆଠ ଜଣ ସର୍ଭେଣ୍ଟ ଥିଲେ, ଯେଉଁମାନେ କି ଆକବରଙ୍କ କ'ଣ ଅଳଙ୍କାର ଏବଂ ସେ ପିନ୍ଧୁଥିବା ଇତ୍ୟାଦି ସବୁ ସେମାନେ ଯତ୍ନ ନେଉଥିଲେ। Every day one of these eight servants, ପ୍ରତ୍ୟେକ ଦିନ ସେ ଆଠ ଜଣ ମଧ୍ୟରୁ ଜଣେ, ଏଭ୍ରି ଡେ ପ୍ରତ୍ୟେକ ଦିନ, one of these eight servant, ଆଠ ଜଣ ମଧ୍ୟରୁ ଜଣେ servant, used to help Akbar get ready. ଆକବରଙ୍କୁ କ'ଣ ରେଡ଼ି, ସେ ପ୍ରସ୍ତୁତ କରାଉଥିଲେ ଆଠ ଜଣ ମଧ୍ୟରୁ ଜଣେ। କେଉଁଥିପାଇଁ ନା to go to the court, ସେ ଦରବାରକୁ ଯିବା ପାଇଁ ସେମାନେ କ'ଣ ଆଠ ଜଣ ମଧ୍ୟରୁ ଜଣେ ତାଙ୍କୁ ରେଡ଼ି କରାଉଥିଲେ। ଦରବାରରେ କ'ଣ ହେଇଥାଏ ନା ତାଙ୍କର ଯାହା ବି ସବୁ ସମସ୍ୟା ସବୁ ସେଇଥିରେ ଆଲୋଚନା ହୋଇଥାଏ। ତେଣୁ ସେଥିରେ ଆଠ ଜଣରୁ ଜଣେ ସାହାଯ୍ୟ କରିଥାନ୍ତି ପ୍ରତ୍ୟେକ ଦିନ। ନନ୍ ଅଦର ଦେନ୍, ତାଙ୍କ ଛଡ଼ା, none other than these eight servants, ସେ ଆଠ ଜଣ ଯେଉଁ ସର୍ଭେଣ୍ଟ ମଧ୍ୟରୁ ଅନ୍ୟ କେହି ବି, could enter the emperor's room, ସେ ଆଠ ଜଣ ମଧ୍ୟରୁ ଅନ୍ୟ କେହି ବି ସେ ଏମ୍ପେରର, ଯେଉଁ ଏମ୍ପେରର ହେଉଛି ସମ୍ରାଟ, ତାଙ୍କ କକ୍ଷକୁ କେହି ପଶିପାରୁ ନଥିଲେ। One day the emperor was getting ready to go to the court. ଦିନେ ଏମ୍ପେରର, ସମ୍ରାଟ ଯିଏକି ଆକବର, was getting ready to the court. ସେ କ'ଣ ଦରବାରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। He wanted to wear, ସେ ପିନ୍ଧିବା ପାଇଁ ଚାହିଁଲେ, his favourite, ତାଙ୍କ ପ୍ରିୟ ରିଙ୍ଗ, ମୁଦିଟି ପିନ୍ଧିବା ପାଇଁ ଚାହିଁଲେ, that day, ସେଇଦିନ। He asked one of his eight servants to bring it. ସେ ପଚାରିଲେ ବା ଆଠ ଜଣଙ୍କ ମଧ୍ୟରୁ ଜଣକୁ, ସେ ଯେଉଁ ଆଠ ଜଣ ଯେଉଁ ସର୍ଭେଣ୍ଟ ଥିଲେ ତାଙ୍କ ମଧ୍ୟରୁ ଜଣକୁ ସେ ତାଙ୍କ ଫେଭରାଇଟ୍ ମୁଦିଟି ଆଣିବା ପାଇଁ କହିଲେ। But the servants came back saying that he could not find the ring. କିନ୍ତୁ ଜଣେ ସର୍ଭେଣ୍ଟଟି କେମ୍ ବ୍ୟାକ୍, ଆସିକି କ'ଣ କହିଲା ନା କହିଲା ଯେ saying that he could not find the ring, ସେ ମୁଦିଟିକୁ ପାଇଲା ନାହିଁ ବୋଲି ସେ ଆକବରଙ୍କୁ କହିଲା।
ଆକବର ଅର୍ଡର, ସେ ଆଦେଶ ଦେଲେ, to search for the ring, ସେ ମୁଦିଟିକୁ ଖୋଜିବା ପାଇଁ ଆଦେଶ ଦେଲେ। But it could not be found, କିନ୍ତୁ ଏହା ମିଳିପାରିଲା ନାହିଁ। SGP 2, SGP 2ରେ କ'ଣ ଅଛି? Akbar was very angry. ଯେତେବେଳେ ସେ ମୁଦିଟିକୁ ସେମାନେ ପାଇଲେ ନାହିଁ, Akbar was very angry, ସେ କ୍ରୋଧିତ ହୋଇଗଲେ, ବହୁତ ରାଗିଗଲେ। He felt that one of his servants, ସେ କ'ଣ ଅନୁଭବ କଲେ ନା ୱାନ୍ ଅଫ୍ his servant, ସେଇ ତାଙ୍କ ସର୍ଭେଣ୍ଟସ୍ ମଧ୍ୟରୁ ଜଣେ କେହି ହେଡ୍ ଷ୍ଟୋଲେନ୍ ଦ ରିଙ୍ଗ, ସେଇ ମୁଦିଟିକୁ ନେଇଛି ବୋଲି ସେ ଅନୁଭବ କଲେ। He sent for Birbal, ସେ ବିରବଲଙ୍କୁ ଡକାଇ ପଠାଇଲେ। ବିରବଲ ଯିଏକି ତାଙ୍କ ଦରବାରରେ ମନ୍ତ୍ରୀ ଥିଲେ ଏବଂ ସେ କ'ଣ ବହୁତ ଚତୁର ଥିଲେ। When Birbal came, ଯେତେବେଳେ ବିରବଲ ଆସିଲେ, he told him what had happened, ସେ ତାଙ୍କୁ ସମସ୍ତ ଘଟଣା ସବୁ ଜଣାଇଲେ, ଆଣ୍ଡ ଆସ୍କଡ ହିମ୍, ଏବଂ ତାଙ୍କୁ କ'ଣ ସେ to find the thief out, ଏବଂ ଚୋରକୁ ଖୋଜିବାକୁ ସେ ବିରବଲଙ୍କୁ କହିଲେ। ଦ ଫଲୋଇଂ ଡେ, ତା ପରଦିନ, Birbal called the eight servant, ସେ ଯେଉଁ ଆଠ ଜଣ ଯେଉଁ ସର୍ଭେଣ୍ଟ ଥିଲେ ସେମାନଙ୍କୁ ଡକେଇଲେ, who were in charge of emperor's, ଯେଉଁମାନେ କି ସମ୍ରାଟଙ୍କ କ'ଣ ସେ ଯେଉଁ ପୋଷାକ ପରିଧାନ ହଉ କିମ୍ବା ତାଙ୍କ ଯେଉଁ କ'ଣ ସେ ରୁମ୍ରେ ସେମାନେ ଯେଉଁ ଆଠ ଜଣ ଥିଲେ ତାଙ୍କୁ ସେମାନେ ବିରବଲ ଡକେଇ ପଠେଇଲେ। ତାପରେ ସେ କ'ଣ କଲେ? ହି ଗେଭ୍, ସେ ଦେଲେ, କ'ଣ ଦେଲେ ନା ଇଚ୍ ଅଫ୍ ଦେମ୍, ପ୍ରତ୍ୟେକଙ୍କୁ ଏ ସର୍ଟ ଷ୍ଟିକ୍, ଗୋଟେ ଛୋଟିଆ ବାଡ଼ି ଦେଲେ, ଆଣ୍ଡ ଆସ୍କଡ, ଏବଂ ସେମାନଙ୍କୁ କ'ଣ କହିଲେ ନା that asked them to come back to him the following day, ଏବଂ କ'ଣ କହିଲେ ନା ପରଦିନ, ତା ପରଦିନ ଆସିବାକୁ କହିଲେ। କ'ଣ ନେକ୍ସଟ କ'ଣ? He told them, one of them, ସେ କ'ଣ କଲେ, ସେ ଆଠ ଜଣ ମଧ୍ୟରୁ ଜଣକୁ କହିଲେ, କ'ଣ କହିଲେ? Had stolen the emperor's ring, ଯିଏ ବି ସମ୍ରାଟର ଆକବରଙ୍କ ମୁଦିଟି ଚରାଇଛି ନା, and that the thief stick would become longer. କ'ଣ ହେଇଯିବ ନା ସେ ଯେଉଁ ଆଠ ଜଣ ମଧ୍ୟରେ କ'ଣ ସେମାନଙ୍କୁ ସନ୍ଦେହ କରାଯାଉଛି ଯେ ଆଠ ଜଣ ମଧ୍ୟରୁ ଜଣେ କି ନେଇଛି ବୋଲି। ତେଣୁ ସେ ଜଣକୁ କହିଦେଲେ, କ'ଣ କହିଦେଲେ ନା that thief stick would become longer, କ'ଣ ନା ସେ ଯିଏ ବି ଚୋର ଥିବ ତା କ'ଣ ଯେ ସେ ଯେଉଁ ଛୋଟ ବାଡ଼ିଟି ଦିଆଯାଇଛି ତାହା କ'ଣ ଲମ୍ବା ହେଇଯିବ, by as much as length, ଯେତେ ବି ସବୁ ଲମ୍ବାର ତାଙ୍କୁ ଯେଉଁ ଲମ୍ବାର ବାଡ଼ିଟି ଦିଆଯାଇଛି, ଯିଏ ଚୋର ଥିବ ତା ବାଡ଼ିଟି କ'ଣ ହେଇଯିବ? ଲମ୍ବା ହେଇଯିବ, of a finger that night. କ'ଣ ହେଇଯିବ ସେଇ ରାତିରେ? ତା ପରଦିନ ଆସିବା ପାଇଁ କୁହାଯାଇଛି ଏବଂ ସେଇ ରାତିରେ କ'ଣ ହେଇଯିବ ନା ଯିଏ ଚୋର କରିଛି ଏକ ଆଙ୍ଗୁଳି ଲେଖାଏଁ କ'ଣ ହେଇଯିବ, ସେ ବାଡ଼ିଟି ଲମ୍ବା ହେଇଯିବ ବୋଲି ସେ ଆଠ ଜଣ ମଧ୍ୟରୁ ଜଣକୁ ସେ କହିଲେ। The next morning, ତା ପରଦିନ ସକାଳେ, ଦ ଏଇଟ୍ ସର୍ଭେଣ୍ଟ, ସେ ଆଠ ଜଣ ସର୍ଭେଣ୍ଟ ମାନେ କେମ୍ ବ୍ୟାକ୍, ଆସିଲେ, ଟୁ ବିରବଲ, ବିରବଲ ପାଖକୁ ଆସିଲେ, ୱିଥ୍ ଷ୍ଟିକ୍, ସେ ଯେଉଁ ବାଡ଼ି ଦେଇଥିବା ସେ ବାଡ଼ିକୁ ନେଇ ସେମାନେ ଆସିଲେ। Birbal asked them to stand in a line, ସେ କ'ଣ କହିଲେ ଯେ ସମସ୍ତେ କ'ଣ ଧାଡ଼ିରେ ଛିଡ଼ା ହେଇଯାଉ। And he looked carefully at a stick each one of them ଏବଂ one of them was carrying. ସେମାନେ କ'ଣ ସେଇ ଯେଉଁ ଆଠ ଜଣ ସେମାନେ ଯେଉଁ ବାଡ଼ିକୁ କ'ଣ ବିରବଲ ପ୍ରଥମେ ତାଙ୍କୁ ଆଠଟି ବାଡ଼ି ଦେଇଥିଲେ, ସେଇ ଯେଉଁ ବାଡ଼ିକୁ ନେଇକି ସେମାନେ ଆସିଛନ୍ତି ତାଙ୍କୁ କ'ଣ କେୟାରଫୁଲି, ଯତ୍ନ ସହକାରେ ସେ ବାଡ଼ି ଗୁଡ଼ିକ ସେ ଦେଖିଲେ। ସଡେନଲି, ହଠାତ୍, Birbal caught hold one of them, ସେ ମଧ୍ୟରୁ କ'ଣ ହେଲା, ହଠାତ୍ ବିରବଲ ଜଣକୁ ଧରି ପକାଇଲେ ସେଇ ଆଠ ଜଣ ମଧ୍ୟରୁ ଜଣେ, and took him to Akbar, ଏବଂ ସେ ଆକବର ପାଖକୁ ନେଇଗଲେ। ହି ଟୋଲ୍ଡ ଆକବର, ସେ ଆକବରଙ୍କୁ କହିଲେ, that he had caught the thief, ସେ ଚୋରକୁ ଧରି ପାରିଛନ୍ତି ବୋଲି ସେ ଆକବରଙ୍କୁ କହିଲେ। The man fell at Akbar's feet, ସେ କ'ଣ କଲା, ସେ ଲୋକଟି ଆକବରଙ୍କ ପାଦ ତଳେ ପଡ଼ିଗଲା। ସେ ଫେଲ୍, ପଡ଼ିଗଲା, କେଉଁଠି ନା ଆକବରଙ୍କ ଫିଟ୍ରେ ପଡ଼ିଗଲା, ଆଣ୍ଡ ସେଡ୍ that, ଏବଂ କହିଲା ଯେ he had stolen the ring, ଏବଂ ସେ କ'ଣ ନା ମୁଦିଟିକୁ ଚୋରି କରିଛି ବୋଲି ସେ କହିଲା। He was punished by the emperor, ସେ କ'ଣ ହେଲା, ସମ୍ରାଟଙ୍କ ଦ୍ୱାରା ଦଣ୍ଡ ପାଇଲା। Birbal know which of eight men was the thief? ସେ ଆଠ ଜଣ ମଧ୍ୟରୁ ସେ ଭିତରୁ ଚୋର କିଏ ଥିଲା ସେ ବିରବଲ କିପରି ଜାଣିଲେ? The man who had stolen the ring had believed that Birbal had said, କ'ଣ ହେଲା ନା ସେ ମୁଦିଟି ଚୋରି କରିଥିଲା, ସେ ବିଶ୍ୱାସ କଲା ଯେ, କ'ଣ ବିଶ୍ୱାସ କଲା ନା what Birbal had said about the thief stick becoming longer by the length of a finger. ସେ କ'ଣ ବିଶ୍ୱାସ କଲା ଯେ ଯାହା ଯିଏ ବି ଚୋର କରୁଥିବ ତା କ'ଣ ଆଙ୍ଗୁଳି ଲେଖାଏଁ ତା ବାଡ଼ିଟି କ'ଣ ହେଇଯିବ, ଲମ୍ବା ହେଇଯିବ। ତେଣୁ ସେ କ'ଣ ତାହା ବିଶ୍ୱାସ କଲା। He had gone home, ସେ ଘରକୁ ଗଲା, and cut the stick to make it shorter. କ'ଣ କଲା ସେ ଆଙ୍ଗୁଠି ଏକ ଆଙ୍ଗୁଠି ଲେଖାଏଁ କାଟିଦେଲା। କ'ଣ ପାଇଁ? ଯଦି ସେ ଚୋର କରିଛି କ'ଣ ହେଇଯିବ, ଏକ ଆଙ୍ଗୁଠି ଲମ୍ବା ହେଇଯିବ। ତେଣୁ ସେ ଚୋର କରିଥିଲା, ତେଣୁ ଏକ ଆଙ୍ଗୁଠି କ'ଣ କରିଦେଲା, ଛୋଟ କରିଦେଲା। କିନ୍ତୁ ସେ କ'ଣ ସେ ଯେଉଁ ବାଡ଼ି ଥିଲା ତାହା କ'ଣ ଲମ୍ବା ହେବାର ତ ନଥିଲା। ତେଣୁ କ'ଣ ତା ବାଡ଼ିଟି ଛୋଟିଆ ହେଇଗଲା, ତେଣୁ ସେ ଚୋରକୁ ଧରିପାରିଲେ। He had gone home, cut the stick, make it shorter. କ'ଣ କରିଦେଲା? ଛୋଟିଆ କରିଦେଲା। And Birbal had noticed, Birbal କ'ଣ କଲେ? ନୋଟିସ୍, ଲକ୍ଷ୍ୟ କଲେ, that this, sorry, and Birbal had noticed, Birbal ଲକ୍ଷ୍ୟ କଲେ, that this man stick, ସେ ଲୋକଟିର ଚୋରଟିର ବାଡ଼ିଟିକୁ ଲକ୍ଷ୍ୟ କଲେ, ୱାଜ୍ ସର୍ଟର, ଯେଉଁଟାକି କ'ଣ ହେଇଥିଲା? ଛୋଟିଆ ହେଇଥିଲା। କ'ଣ ପାଇଁ? ସେ ବିଶ୍ୱାସ କରିଥିଲା ଯେ ଚୋରର ବାଡ଼ି ଲମ୍ବା ହେଇଯିବ, କିନ୍ତୁ ସେମିତି ହେବାର ନଥିଲା। ସେ କ'ଣ କରିଦେଲା? ଛୋଟ କରିଦେଲା, than the stick of others. ତେଣୁ ସେ ଧରା ପଡ଼ିଲା। ତାହେଲେ ବିଷୟଟି ସରିଯାଇଛି। ଏହାକୁ ଭଲ ଭାବେ ବୁଝିକି ପ୍ରାକ୍ଟିସ୍ କରିବ, ତାହେଲେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ସହଜ ଭାବରେ କ'ଣ ବୁଝିପାରିବ, ଲେଖିପାରିବ,